Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA2ର ପ୍ରିପାରେସନ୍ ପାଇଁ ଆମେ ନେଇ ଆସିଛେ ସାଇନ୍ସର ଆଉ ଗୋଟିଏ ପ୍ରାକ୍ଟିସ୍ ସେଟ୍, ଯାହାକି ରହିଛି ବହୁତ ସାରା important question, objective question related. ତ ପୂର୍ବରୁ ଆମେ ଚାରିଟି ସେଟ୍ ଅଲରେଡ଼ି ନେଇ ଆସିଛେ ଏବଂ ଯେଉଁମାନେ ସେଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବା କି ସେଇଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯାହାକି SA2ରେ ଆସିବା ଭଳି ପ୍ରଶ୍ନ। ତ ଆରମ୍ଭ କରିବା ଏଇ ସେଟ୍ଟିକୁ। ତ ସେଟ୍କୁ ଯିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ରୂପେ କରିବା। କ'ଣ ଅଛି ପ୍ରଥମ କ୍ୱେଶ୍ଚିନ୍? ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରାରେ କେଉଁ ମୌଳିକ ତରଳି ଯାଆନ୍ତି? ସାଧାରଣ ଟେମ୍ପରେଚର ଟିକେ ବି ଅଧିକ ଟେମ୍ପରେଚର ହେଲା, କିଏ ତରଳି ଯାଆନ୍ତି? ୟାର ସଠିକ ଉତ୍ତର ହେଉଛି ଗାଲିୟମ ଆଉ ସିଜିୟମ। ଏଇ ଦୁଇଟା ଯାକ ଦେଖ, ଗାଲିୟମ ଅଛି, ସିଜିୟମ ଅଛି, କିନ୍ତୁ ଗାଲିୟମ ସିଜିୟମ ଦୁଇଟା ଯାକ ଅଛି। ତ ଏଇଟା ହେବ ଅପସନ୍ ଡି। ସାଧାରଣ ତାପମାତ୍ରାରେ କେଉଁ ମୌଳିକ ତରଳ ଭାବରେ ଥାଏ? ପାରଦ ଥାଏ। କେଉଁ ମୌଳିକ ପଚାରିଛି ଏଠି, ପଚାରିନି ଧାତୁ ଅଧାତୁ କିଛି ପଚାରିନି। ତ ଏଠି ପାରଦ ଆଉ ବ୍ରୋମିନ୍, ଠିକ ଅଛି, ଦୁଇଟା ଯାକ। 3 ନମ୍ବର, ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି? ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି? ତ ୟାର ସଠିକ ଉତ୍ତର ହେଉଛି 11ଟି। 4 ନମ୍ବର, ଅଧିକାଂଶ ମୌଳିକ କେଉଁ ଅବସ୍ଥାରେ ରହିଥାନ୍ତି? ଅଧିକାଂଶ ମୌଳିକ କଠିନ ଅବସ୍ଥାରେ ରହିଥାନ୍ତି। ନେକ୍ସଟ ଅଛି 5 ନମ୍ବର, ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର ଅଟେ? ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର ଅଟେ? ତ ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ 10 to the power -4 meter। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ପ୍ରାୟ କେତେ ମିଟର? ଏଟା ହେଉଛି 10 to the power -10 meter ବା 1 by 10 to the power 10 meter। ଠିକ ଅଛି। ତ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକିନା ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ତୁମକୁ ମିଳିବ, ଯେଉଁଠି ପାଞ୍ଚଟି ଯାକ ସେଟ୍ ଯଦି ତୁମେ ଭଲ ଭାବରେ କଭର କରିନେଉଛ, ତୁମର 90% କୋର୍ସ କଭର ହେଇଯିବ। 7 ନମ୍ବର, କପର ନାମଟି କେଉଁଥିରୁ ଆନିତ? କପର ଅଛି, କପର ନାମଟି ସାଇପ୍ରସରୁ ଆସିଛି। 8 ନମ୍ବର, ଲୁହା ବା ଆଇରନର ଲାଟିନ୍ ନାମ କ'ଣ? ଏଇଟା ହେଉଛି କ'ଣ? ଫେରମ୍, ଅପସନ୍ ବି। 9 ନମ୍ବର, କେଉଁଟି ଡାଇ ଆଟମିକ୍ ଗ୍ୟାସ୍? ଡାଇ ଆଟମିକ୍ ଗ୍ୟାସ୍ କହିଲେ Na2। ଠିକ ଅଛି। 10 ନମ୍ବର ଦେଖିବା। 10 ନମ୍ବର ଅଛି Na2O, nitrogen oxide ଆଣବିକ ବସ୍ତୁତ୍ୱ କେତେ? ଇଏ ହେବ କେତେ? 62 you. ଠିକ ଅଛି। ନେକ୍ସଟ ଦେଖ 11 ନମ୍ବର, କେଉଁଟି try atomic gas? Try atomic gas ଅଛି କିଏ? CO2। କେଉଁଟି tetra atomic gas? Tetra atomic gas, ତ ଯଦି ଟେଟ୍ରା ଆଟମିକ୍ ଗ୍ୟାସ୍ କଥା ଦେଖିବା, ଏଇଟା କୋଉଟା ହବ? NH3। 13 number, ପରିବେଗର ବୃଦ୍ଧିର ହାରକୁ କ'ଣ କୁହାଯାଏ? ପରିବେଗର ବୃଦ୍ଧିର ହାରକୁ କୁହାଯାଏ ତ୍ୱରଣ। 14 ନମ୍ବର, ଦିଗ ପରିବର୍ତ୍ତନ ନ ହୋଇ ଗୋଟିଏ ବସ୍ତୁର ପରିବେଗ ବୃଦ୍ଧି ପାଇବାକୁ କ'ଣ କୁହାଯାଏ? ଦିଗ ପରିବର୍ତ୍ତନ ହେଲେ ଆଗକୁ ବଢ଼ି ଚାଲିଲା ପରିବେଗ, ଏଟା କ'ଣ? ପରିବେଗର ବୃଦ୍ଧିର ହାରକୁ କୁହାଯାଏ ତ୍ୱରଣ। ତ ଯୁକ୍ତ ଯଦି ପଜିଟିଭ ଆଡ଼େ ଯାଉଛି, ଏଟା କ'ଣ? ଯୁକ୍ତ ତ୍ୱରଣ। ଠିକ ଅଛି। 15 ନମ୍ବର ଦେଖ, ଯଦି କହିଲା ଦିଗ ପରିବର୍ତ୍ତନ ଘଟି ଯଦି ବସ୍ତୁର ହେଲା ଯୁକ୍ତ, ଏଟା ହବ କ'ଣ? ବିଯୁକ୍ତ ତ୍ୱରଣ। ଠିକ ଅଛି। 15 ନମ୍ବର ସରିଗଲା। 16 ନମ୍ବର, ଯଦି ଗୋଟିଏ ବସ୍ତୁ ସ୍ଥିରାବସ୍ଥାରେ ଥାଏ କିମ୍ବା ସମ ପରିବେଗରେ ଥାଏ, ତେବେ ତାହାକୁ କ'ଣ କୁହାଯାଏ? ସ୍ଥିରାବସ୍ଥାରେ ବା ସମ ପରିବେଗରେ ଏଟା କୁହାଯାଏ ଶୂନ୍ୟ ତ୍ୱରଣ। ସ୍ଥିର ରହିଲେ ଶୂନ୍ୟ ତ୍ୱରଣ, ଯଦି ତାର କ'ଣ ସମ ପରିବେଗରେ ଯାଉଛି ବି ତ୍ୱରଣଟା ଶୂନ୍ୟ ହେବ। ତ୍ୱରଣ ଡିଫରେନ୍ସ ହେଲେ ସିନା ଆମର ଆସିବ, ପରିବେଗର ଡିଫରେନ୍ସରେ ତ୍ୱରଣ ଆସିବ। ଆଉ ତ ଏଠି ହେଲା ଶୂନ୍ୟ ତ୍ୱରଣ। 17 ନମ୍ବର, କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ, F equal to ma ଠିକ୍ ଅଛି। U V equal to ut plus at ଠିକ୍ ଅଛି। P equal to mv ଅଛି। ଏଇଟା କ'ଣ ଅଛି? P equal to ut plus half at square, ଏଇଟା ହିଁ ଭୁଲ ଅଛି। ଠିକ୍ ଅଛି। କେଉଁଟି ତୃତୀୟ ଗତି ନିୟମର ଗତି ସମୀକରଣ? V square 2as equal v square minus u square। V square minus u square equal ଥିଲା କେତେ? 2as ହେବା କଥା। ତ ଏଇଟା ଦେଖ କେଉଁଠି ଅଛି? ନାହିଁ ଏଠି କେଉଁଠି। ତ ଏଇଟା ଦେଖ, ଏ ବିଟା ମାଇନସ୍ you ସ୍କୋୟାରଟା ଏପଟୁ ପଳେଇ ପ୍ଲସ୍ you square ହେଇଛି। ଏଇଟା ହେବ ବି, ବିଟା ହେବ ଠିକ୍। ଠିକ୍ ଅଛି। 19 ନମ୍ବର, ସମ୍ବେଗ ଏକ ପ୍ରକାର କେଉଁ ପ୍ରକାର ରାଶି? ସମ୍ବେଗ ଏକ କେଉଁ ପ୍ରକାର ରାଶି ଅଟେ? ସମ୍ବେଗ ହେଲା ଗୋଟେ କ'ଣ? ସଦିଶ, ତାର କ'ଣ ଦିଗ ଅଛି ଏବଂ ଏକକ ରହିଛି ବି। ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ବଳର ଏକକ ଏସ୍ଆଇ ପଦ୍ଧତିରେ ନ୍ୟୁଟନ। କ'ଣ? ନ୍ୟୁଟନ, ମନେ ରଖିବ। 21 ନମ୍ବର, ଏକ ପୃଷ୍ଠ ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସଂଘାତକୁ କ'ଣ କୁହାଯାଏ? ଚାପ କୁହାଯାଏ। କ'ଣ କୁହାଯାଏ? ଚାପ। ସଂଘାତର ଏକକ କ'ଣ? ସଂଘାତ ହେଲେ ଚାପ, ଚାପ ହେଲେ କ'ଣ? ସଂଘାତର ଏକକ ତ ନ୍ୟୁଟନ। 23 ନମ୍ବର, ବଳ ପ୍ରୟୋଗ ଦିଗରେ ବସ୍ତୁର ବିସ୍ଥାପନକୁ କ'ଣ କୁହାଯାଏ? ବଳ ଯେଉଁ ପଟେ ହେଲା ସେଇପଟକୁ କାର୍ଯ୍ୟ କଲା। ଏପଟେ ମୁଁ ପେଲିଲି ଏଟାକୁ, ଗୋଟେ ଆଡ଼କୁ ଯିବ, ଏଟା କ'ଣ ହେଲା? କାର୍ଯ୍ୟ ହେଲା। ଠିକ ଅଛି। 24, କାର୍ଯ୍ୟର ଏସ୍ଆଇ ଏକକ। କାର୍ଯ୍ୟକୁ ଆମେ କହୁଛେ ଜୁଲରେ ପ୍ରକାଶ କରୁଛେ, ଜୁଲ, ଏସ୍ଆଇ ଏକକ ଜୁଲ। 25 ନମ୍ବର, କେଉଁଟି କାର୍ଯ୍ୟର ସଠିକ ଗାଣିତିକ ପରିପ୍ରକାଶ ଅଟେ? କାର୍ଯ୍ୟର ସଠିକ ଗାଣିତିକ ପରିପ୍ରକାଶ ଅଟେ। ତ କାର୍ଯ୍ୟ କେଉଁଟି? କାର୍ଯ୍ୟର କାର୍ଯ୍ୟ ହେଉଛି ବଳ ଇଣ୍ଟୁ ବିସ୍ଥାପନ, ତ ଅପସନ୍ ଏରେ ହିଁ ଅଛି। ଠିକ ଅଛି। ତ ନେକ୍ସଟ ପାର୍ଟ ଆସିଲା ଆମର, ନେକ୍ସଟ ପାର୍ଟ ରହିଛି ଲାଇଫ ସାଇନ୍ସ। ତ ଯେଉଁଠି ରହିଛି ଖ ବିଭାଗ ଜୀବ ବିଜ୍ଞାନ। 26 ନମ୍ବର, ସୁବର୍ଣ୍ଣ ମର୍କଟ କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଇଥାଏ? ସୁବର୍ଣ୍ଣ ମର୍କଟ ଦେଖାଯାଇଥାଏ କୋଉଠି? ମାନସ ଜାତୀୟ ଉଦ୍ୟାନରେ। କେଉଁମାନଙ୍କ ଶରୀରରେ ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ? ଟ୍ୟୁନିକ୍ ଆବରଣ ଥାଏ କ'ଣ? ୟୁରୋକର୍ଡାଟାରେ ଟ୍ୟୁନିକ୍ ଥାଏ, ଟ୍ୟୁନିକ୍। ତ ଅପସନ୍ ଡି। ସେଭଳି 28 ନମ୍ବର, ବିଲୁପ୍ତ ବକ୍ରଦନ୍ତ ବିଶିଷ୍ଟ ଲୋମସ ହାତୀ କେଉଁ ଜାତିର ଜୀବ ଅଟେ? ତ ଏଇଟା କ'ଣ ଅଟେ? ଏଇଟା ବିଲୁପ୍ତ ହେଇଗଲାଣି। ଠିକ ଅଛି, ବିଲୁପ୍ତ। ସାଧାରଣତଃ ମାଛ କାହାର ଉଦାହରଣ? ମାଛ ହେଉଛି କେଉଁ ଶ୍ରେଣୀରେ ଯାଉଛି? ପାଇସେସ୍। ମାଛ ହେଉଛି ପାଇସେସ୍ରେ। ଠିକ ଅଛି, ଅପସନ୍ ଏ। 30 ନମ୍ବର, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଇଏ ଦେଖାନ୍ତି କାଜିରଙ୍ଗାରେ। କୋଉଠି? କାଜିରଙ୍ଗାରେ। ନେକ୍ସଟ ଦେଖ 31, କେଉଁମାନଙ୍କ ଶରୀର ଦୀର୍ଘାୟିତ, ମୁଖ ହନୁବିହୀନ ଓ ପରଜୀବୀ ଅଟନ୍ତି? ଇଏ କ'ଣ? ଇଏ ହେଲେ ସାଇକ୍ଲୋଷ୍ଟୋମାଟା। ଠିକ ଅଛି। 32 ନମ୍ବର, କୋଷ ବିଭାଜନରେ କେଉଁ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି କରି କ୍ରୋମାଟିଡ୍ ରହିଥାଏ? କ୍ରୋମାଟିଡ୍ ରହିଥାଏ, ଏଇଟା ହେଉଛି କ'ଣ? ମେଟାଫେଜ୍ରେ। କୋଉଠି ଥାଏ? ମେଟାଫେଜ୍, ଅପସନ୍ ଏ। ଦେଖ 33 ନମ୍ବର, କେଉଁ ଅଙ୍ଗିକା ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ? ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଇଏ କାହାର? ଇଏ ରହିଛି ମାଇଟୋକଣ୍ଡ୍ରିଆ, ନିଜସ୍ୱ ଡିଏନ୍ଏ ଅଣୁ ଆଉ ରାଇବୋଜୋମ୍ ରହିଥାଏ। 34, କ୍ରୋମୋଜୋମ୍ରେ ଅଗ୍ରଭାଗକୁ କ'ଣ କୁହାଯାଏ? କ'ଣ କହିଲା? କ୍ରୋମୋଜୋମ୍ର ଅଗ୍ରଭାଗକୁ କ'ଣ କୁହାଯାଏ? କ୍ରୋମୋଜୋମ୍ର ଅଗ୍ରଭାଗ କୁହାଯାଏ ଟିଲୋମିୟର। କ'ଣ? ଟିଲୋମିୟର କୁହାଯାଏ। ନେକ୍ସଟ ଦେଖ 35, କୋଷ ଭିତ୍ତି ମୁଖ୍ୟତଃ କେଉଁ ଉପାଦାନରେ ଗଠିତ? କୋଷ ଭିତ୍ତିଟା ମୁଖ୍ୟତଃ କେଉଁ ଉପାଦାନରେ ଗଠିତ ହୋଇଥାଏ?
କୋଷ ଭିତ୍ତି ମୁଖ୍ୟତଃ ଆମର ସେଲୁଲୋଜରେ ଗଠିତ ହୋଇଥାଏ। କ'ଣ? ସେଲୁଲୋଜ। କୋଷ ଭିତ୍ତି ମୁଖ୍ୟତଃ ସେଲୁଲୋଜରେ ଗଠିତ ହୋଇଥାଏ। 36, କାହାର ଉପସ୍ଥିତି ଯୋଗୁଁ ଗୁଣସୂତ୍ର ଗୁଡ଼ିକ ନ୍ୟଷ୍ଟି ମଧ୍ୟରେ ପରସ୍ପର ଠାରୁ ପୃଥକ ହୋଇ ରହିଥାନ୍ତି? କାହାର ଉପସ୍ଥିତି ଯୋଗୁଁ ଗୁଣସୂତ୍ର ଗୁଡ଼ିକ ନ୍ୟଷ୍ଟି ମଧ୍ୟରେ ପରସ୍ପର ଠାରୁ ପୃଥକ ହୋଇ ରହିଥାନ୍ତି? ତ ଇଏ ରହିଛି କ'ଣ? ଟିଲୋମିୟର। Okay, option C. 37, କେଉଁ ଅଙ୍ଗିକା କୋଷକୁ ଆକୃତି ଆଉ ଦୃଢ଼ତା ପ୍ରଦାନ କରିଥାଏ? ଏଇଟା ଉଦ୍ଭିଦ କୋଷରେ ଥାଏ। କୋଉଟା? କୋଷ ଭିତ୍ତି। ମାଇଟୋକଣ୍ଡ୍ରିଆ ନୁହେଁ, ରସଧାନୀ ନୁହେଁ, ଲବକ ନୁହେଁ, କିଏ? କୋଷ ଭିତ୍ତି। 38, କେଉଁ ରକ୍ତ କଣିକାର ନିର୍ଦ୍ଦିଷ୍ଟ ଆକାର ନଥାଏ? ଏଇଟା ହେଉଛି କ'ଣ? WBC। ଏଇଟା ହେଉଛି ବିରେ। 39, କୋଷମାନଙ୍କର ସମାହାରକୁ ସ୍ଥୂଳତଃ କୁହାଯାଏ ଟିସୁ। ଠିକ ଅଛି, କୋଷମାନଙ୍କର ସମାହାରକୁ ସ୍ଥୂଳତଃ ବା ମୁଖ୍ୟତଃ ଭାବେ ଟିସୁ ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ ଦେଖ 40, WBCର ଆୟୁଷ କାଳ କେତେ ଦିନ? ତ WBCର ଆୟୁଷ କାଳ ହେଉଛି 3 ଦିନ। କେତେ? 3 ଦିନ। 41, ଅଙ୍ଗ ସଂସ୍ଥା ଗୁଡ଼ିକର ସମାହାରକୁ କ'ଣ ଗଠିତ ହୋଇଥାଏ? ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରରେ କ'ଣ ଗଠିତ ହୋଇଥାଏ? ତ ଅଙ୍ଗ ସଂସ୍ଥାନ ଗୁଡ଼ିକର ସମାହାରକୁ ନେଇକି ଗଠିତ ହୋଇଥାଏ କ'ଣ? ଜୀବ ଶରୀର, ଅପସନ୍ ବି। ସେଇଭଳି ଦେଖ 42, କେଉଁଟି ଗ୍ରାନାଲୋସାଇଟ୍ ନୁହେଁ? ଗ୍ରାନାଲୋସାଇଟ୍ ନୁହେଁ କୋଉଟା? ଏଟା ହେଉଛି କ'ଣ? ଲିମ୍ଫୋସାଇଟ୍, ଗ୍ରାନାଲୋସାଇଟ୍ ନୁହେଁ। ଠିକ ଅଛି, ନେକ୍ସଟ ଦେଖିବା 43, ପ୍ରାଣୀମାନଙ୍କର କୋଷରେ କେଉଁଟି ନଥାଏ? କୋଷ ଭିତ୍ତି। ପ୍ରଥମତଃ କୋଷ ଭିତ୍ତି ପ୍ରାଣୀ କୋଷ ନା, ଏଇଟା କେବଳ ଉଦ୍ଭିଦ କୋଷରେ। ହେପାଟାଇଟିସ୍ ବି, ସି, ଡି ର ସଂକ୍ରମଣ କାହା ଦ୍ୱାରା ସଞ୍ଚାରିତ ହୋଇଥାଏ? ଏସବୁ କାହା ଦ୍ୱାରା ହେଇଥାଏ? ହେପାଟାଇଟିସ୍ ଏଇଟା ବି ସବୁ ଏଇଟା ରକ୍ତ ଦ୍ୱାରା ଏଗୁଡ଼ା। ଠିକ ଅଛି। 45, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା କେଉଁ ରୋଗ ହୋଇଥାଏ? ଏଇଟା ହେଉଛି କ'ଣ? ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ଟାଇଫଏଡ୍। ନେକ୍ସଟ ଦେଖ 46 ନମ୍ବର, କେଉଁ ରୋଗର ଅନ୍ୟ ନାମ ଅତିସାର ବା ପତଳା ଝାଡ଼ା ହେଇଥାଏ? କାହାକୁ କୁହାଯାଏ ପତଳା ଝାଡ଼ା? କୋଉଟା? ଡାଇରିଆକୁ। ଏହା କୁହାଯାଏ ଅତିସାର ବା ପତଳା ଝାଡ଼ା। ଠିକ ଅଛି। 47 ନମ୍ବର କ୍ୱେଶ୍ଚିନ୍, କେଉଁଟି ଧାତୁସାର ଅଭାବଜନିତ ରୋଗ ନୁହେଁ? ଧାତୁସାର ଅଭାବରେ ନୁହେଁ କୋଉଟା? ରକ୍ତହୀନତା ଧାତୁସାର, ଅସ୍ଥି ରୋଗ ଧାତୁସାର, ଗଳଗଣ୍ଡ ଧାତୁସାର, ମାତ୍ର କର୍କଟଟା ନୁହେଁ। ଠିକ ଅଛି। 48, କେଉଁ ବୀଜାଣୁ ଡାଇରିଆ ରୋଗ ସୃଷ୍ଟି କରେ ନାହିଁ? କେଉଁ ବୀଜାଣୁ ଡାଇରିଆ ରୋଗ ସୃଷ୍ଟି କରେ ନାହିଁ? ଇ କୋଲାଇ, ସାଲମୋନେଲା ଟାଇଫି, ଟ୍ୟୁବରକୁଲସ୍, ସିଗେଲା। ଟ୍ୟୁବରକୁଲସଟା ଟିବି, ତ ଏଇଟା କରେ ନାହିଁ, ଏଇଟା ଏଗୁଡ଼ା ହେଇଥିବ। କେଉଁ ରୋଗକୁ ଆନ୍ତ୍ରିକ ଜ୍ୱର କୁହାଯାଏ? ଆନ୍ତ୍ରିକ ଜ୍ୱର କାହାକୁ କୁହାଯାଏ? ଟାଇଫଏଡ଼କୁ, ଏଇଟା ଜାଣିଛ। ସେଭଳି ଦେଖ 50 ନମ୍ବର, ଡାଇରିଆ ରୋଗର ଚିହ୍ନଟ କିପରି କରାଯାଏ? କାହା ଦ୍ୱାରା? ଝାଡ଼ା ପରୀକ୍ଷା କରିକି ଡାଇରିଆକୁ ଚିହ୍ନଟ କରାଯାଏ। ତ ଇଏ ଥିଲା ତୁମର 50 କୋଶ୍ଚିନ୍, ଯେଉଁଟା MCQ ତୁମେ ପାଇପାରିବ ସେଟ୍ 1ରୁ ଆରମ୍ଭ କରି 2, 3, 4, 5। ତ ପାଞ୍ଚଟି ଯାକ ସେଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ ଏବଂ ୟା ପରେ ଆମେ ଆରମ୍ଭ କରିବା subjective part. Okay, thank you. Jay Shriram.